ଉପାୟ।
Odisha's most trusted jeweler, Lalchand Jewelers.
ରାଜ୍ୟରେ ଆଉ 120 କରୋନା ଆକ୍ରାନ୍ତ ସୁସ୍ଥ। ଗଞ୍ଜାମରୁ ସର୍ବାଧିକ 33 ସୁସ୍ଥ। ଏପଟେ ଗୋଟିଏ ଦିନରେ ନୂଆ 225 ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 29, କ୍ୱାରେଣ୍ଟାଇନ୍ରୁ 196। କଟକରୁ ଦିନକରେ ରେକର୍ଡ 92, ଭୁବନେଶ୍ୱରରୁ 3 ନୂଆ କେସ୍। ମାସ ମାସ ଧରି ଘରେ ହାତ ବାନ୍ଧି ବସିବା ପରେ ଏବେ ଖଟିଖିଆଙ୍କୁ ମିଳିଛି କାମ। ଲକଡାଉନରେ ପ୍ରଭାବିତ ହୋଇଥିଲା ଜୀବନ ଜୀବିକା। ଏବେ ମନରେଗା ଜରିଆରେ କାମ ପାଇ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ଖୋର୍ଦ୍ଧା ଛତାବର ପଞ୍ଚାୟତର ଶ୍ରମିକ। ବିଜୁଳି ଆଲୁଅଠୁ ବହୁ ଦୂରରେ ଗ୍ରାମବାସୀ। ଆଜି ବି ଡିବିରି ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ବାଲେଶ୍ୱର ସହରଠୁ ମାତ୍ର 19 କିଲୋମିଟର ଦୂର ବଳରାମଗଡ଼ିର ସମସ୍ୟା। ଦୀର୍ଘ ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଛି ଧାନମଣ୍ଡଳର କୋଣାର୍କ ଝୋଟକଳ। ଏଥିରୁ ନିଯୁକ୍ତି ହରାଇ ବାହାର ରାଜ୍ୟକୁ ଯାଇଥିଲେ ହଜାର ହଜାର ଶ୍ରମିକ। ଏବେ କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଦାବି। ଏବଂ ଆଜି ସଜବାଜ, କାଲି ପହିଲି ରଜ। ଗଣପର୍ବକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ତେବେ କରୋନା ମହାମାରୀ ଯୋଗୁଁ ସବୁକିଛି ଫିକା, ନାହିଁ ଦୋଳି, ନାହିଁ ଗହଳି ଚହଳି। ନମସ୍କାର, ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 120 କରୋନା ଆକ୍ରାନ୍ତ ସୁସ୍ଥ। ଗଞ୍ଜାମରୁ ସର୍ବାଧିକ 33 ଜଣ ଆରୋଗ୍ୟ ହୋଇଛନ୍ତି। ସେଭଳି ଗଜପତିରୁ 18, ସୋନପୁରରୁ 13, ବାଲେଶ୍ୱରରୁ 12 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ବଲାଙ୍ଗୀର ଏବଂ ଖୋର୍ଦ୍ଧାରୁ 8 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 7 ଜଣ, କଟକରୁ 4 ଜଣ, ଯାଜପୁର, ନୟାଗଡ଼ ଏବଂ ନୂଆପଡ଼ାରୁ 3 ଜଣ ଲେଖାଏଁ ଆରୋଗ୍ୟ ହୋଇଛନ୍ତି। ଢେଙ୍କାନାଳ, ପୁରୀ ଏବଂ ରାୟଗଡ଼ାରୁ 2 ଜଣ ଏବଂ କେନ୍ଦ୍ରାପଡ଼ା ଓ କଳାହାଣ୍ଡିରୁ ଜଣେ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ମୋଟ 2594 ଜଣ ସୁସ୍ଥ ହୋଇସାରିଲେଣି। ଏପଟେ ରାଜ୍ୟରେ ଗୋଟିଏ ଦିନରେ 200 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏକାଥରକେ ରେକର୍ଡ 225 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 196 ଏବଂ 29ଟି ଲୋକାଲ କେସ୍ ରହିଛି। ପ୍ରଥମ ଜିଲ୍ଲା ଭାବେ କଟକରୁ ଗୋଟିଏ ଦିନରେ ସର୍ବାଧିକ 92 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଜଣେ ଆକ୍ରାନ୍ତ ସିଏମ୍ସି ଏରିଆରୁ ଥିବାବେଳେ ଅନ୍ୟ 91 ଜଣ କଟକ ଜିଲ୍ଲାର ଗ୍ରାମାଞ୍ଚଳରୁ ଅଛନ୍ତି। ଏହାସହ 89 ଜଣଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଥିବାବେଳେ ସେମାନେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ବାକି 2 ଜଣ କୋଭିଡ୍ ଯୋଦ୍ଧା ବୋଲି ସୂଚନା ମିଳିଛି। କଟକରେ ନୂଆ 92 ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ଆକ୍ଟିଭ୍ କେସ୍ ସର୍ବାଧିକ ରହିଛି। ସେଭଳି ଗଞ୍ଜାମରୁ 20, ଖୋର୍ଦ୍ଧାରୁ 19 ଜଣ ସଂକ୍ରମିତ ହୋଇଛନ୍ତି। କନ୍ଧମାଳ ଏବଂ ପୁରୀରୁ 15, ଜଗତସିଂହପୁରରୁ 13, ବଲାଙ୍ଗୀରରୁ 12, ମୟୂରଭଞ୍ଜରୁ 9, ନୟାଗଡ଼ ଏବଂ ଢେଙ୍କାନାଳରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଭଦ୍ରକରୁ 5, କେନ୍ଦ୍ରାପଡ଼ାରୁ 4, କଳାହାଣ୍ଡିରୁ 3, ବାଲେଶ୍ୱରରୁ 2, ଅନୁଗୁଳ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3723ରେ ପହଞ୍ଚିଛି। ପରବର୍ତ୍ତୀ ଖବରକୁ ଆସିବା। ମାସ ମାସ ଧରି ଘରେ ହାତ ବାନ୍ଧି ବସିବା ପରେ ଏବେ ଖଟିଖିଆଙ୍କୁ କାମ ମିଳିଛି। ଲକଡାଉନ ଛଡ଼ାଇ ନେଇଥିଲା କାମ, ପ୍ରଭାବିତ ହୋଇଥିଲା ସେମାନଙ୍କ ଜୀବନ ଜୀବିକା। ଏବେ ମନରେଗା ଜରିଆରେ କାମ ପାଇ ନିଜର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ପୂର୍ବ ଭଳି ଖୁସିରେ ନିଜର ଜୀବନ ଅତିବାହିତ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଛତବରା ପଞ୍ଚାୟତରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଅନେକ ଦିନ ଘରେ ହାତ ବାନ୍ଧି ବସି ରହିଥିଲେ। ଏବେ ଚିତ୍ର ଭିନ୍ନ। ହାତରେ କୋଡ଼ି, କୁରାଡ଼ି, ଗାଣ୍ଡୁଆ ଧରି କାମରେ ଲାଗି ପଡ଼ିଛନ୍ତି ଶ୍ରମିକ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବିଞ୍ଝଗିରି ଗାଁର। ପୂର୍ବ ଭଳି ଦୈନନ୍ଦିନ କାମ ପାଉଛନ୍ତି ଶ୍ରମିକ। ଦୈନିକ ରୋଜଗାର କରି ନିଜର ଘର ଠିକ୍ ଭାବେ ଚଳାଇ ପାରୁଛନ୍ତି। ସରକାର ଭରପୁର କାମ ଯୋଗାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି।
କାମ କିଛି ମିଳୁନଥିଲା, ଆମେ କରୋନା ଯୋଗୁରୁ ଘରେ ବସିଥିଲୁ। ଆଉ ଏବେ ଆମକୁ ସରପଞ୍ଚକୁ ଧନ୍ୟବାଦ, ନବୀନ ବାବୁକୁ ଧନ୍ୟବାଦ। ଆଉ ସେଥିପାଇଁକା ଆମକୁ କାମ ଦେଇଛନ୍ତି ବୋଲି ଆମେ ଏଇନା ଭଲରେ ରହିଛୁ।
ଆଜ୍ଞା, 3 ମାସ ହେଲା ତ ସବୁ ଲକଡାଉନ୍ ସକାଶେ ଘରେ ବସିଥିଲେ, କାମଧନ୍ଦା ପାଉନଥିଲେ, ଲୋକ ହଇରାଣ ହଇରାଣ ହେଇକି ଚଳୁଥିଲେ। ତେଣୁ ଏ କାମ ଦାମ ଆସିବା ପରେ ଆମ ନବୀନ ବାବୁ ଆଉ ଆମ ସରପଞ୍ଚଙ୍କୁ ଧନ୍ୟବାଦ, ଯାହାଫଳରେ କାମ ଦେବାରେ ଆମେମାନେ କାମ ପାଇ ଉପକୃତ ହେଉଛୁ।
ସରକାର କହିବା ଅନୁଯାୟୀ ଅନେକ ପରିମାଣର କାମ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମିଳୁଛି। ସରପଞ୍ଚ ରହି ଏହାର ତଦାରଖ କରିବା ସହ ଶ୍ରମିକମାନଙ୍କ କଥା ବୁଝୁଛନ୍ତି। ଗରିବମାନଙ୍କ କଥା ରାଜ୍ୟ ସରକାର ଠିକ୍ ସମୟରେ ବୁଝିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସରପଞ୍ଚ।
ବର୍ତ୍ତମାନ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ଆମର NRGS କାମ, ସେମାନଙ୍କୁ ଆମ ପଞ୍ଚାୟତ ତରଫରୁ ମଧ୍ୟ PDS ସାମଗ୍ରୀ ଦିଆଯାଉଛି ଏବଂ କିଛି ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଦିଆଯାଉଛି। ଯେହେତୁ ସେମାନେ ଅତି ଗରିବ ଲୋକ, ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁକା ଠିକ୍ ସମୟରେ ମଧ୍ୟ ଆମେ ତାଙ୍କୁ ତାଙ୍କର ପେମେଣ୍ଟ ଦେଇଦେଉଛୁ। ସରକାରଙ୍କର ଯେଉଁ NRGS କାମ ବର୍ତ୍ତମାନ ଏଇ ଯେଉଁ ଦିନ ମଜୁରିଆ ପାଇଁ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ।
ଖୋର୍ଦ୍ଧା ଜିଲ୍ଲା ଛତାବର ପଞ୍ଚାୟତରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜୁଳି ଆଲୁଅଠାରୁ ବହୁ ଦୂରରେ ଗ୍ରାମବାସୀ। ଏଭଳିକି ଆଜି ବି ଗାଁ ଲୋକେ ଡିବିରି ଉପରେ ନିର୍ଭର କରୁଥିବା ବେଳେ ବିଜୁଳି ଆଲୋକ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସାତ ସପନ ପାଲଟିଛି। ତେବେ ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ବାଲେଶ୍ୱର ସହରଠାରୁ ମାତ୍ର 19 କିଲୋମିଟର ଦୂର ବଳରାମଗଡ଼ିର।
ଗାଁ ଲୋକଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ। ଦେଶ ସ୍ୱାଧୀନତା ପାଇବାର 73 ବର୍ଷ ପରେ ଗାଁ ଅନ୍ଧାର। ଏବେ ବି ଲୋକଙ୍କ ସାହା ଆଉ ଭରସା କ୍ୟାଣ୍ଡେଲ ଓ କିରୋସିନ ଡିବିରି। କାରଣ ଗାଁକୁ ଆଜି ଯାଏ ହୋଇପାରିଲା ନାହିଁ ବିଦ୍ୟୁତ ସଂଯୋଗ। ଯୁଗ ଆସି କେଉଁଠି ପହଞ୍ଚିଲାଣି, ତଥାପି ପ୍ରତିଦିନ ଅନ୍ଧାର ଭିତରେ ଦହଗଞ୍ଜ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପରିଖି ପଞ୍ଚାୟତର ବଳରାମଗଡ଼ିର। ଗାଁରେ ଅଛନ୍ତି 115ଟି ପରିବାର, ହେଲେ ଆଜି ଯାଏ ପ୍ରାୟ ସମସ୍ତେ ଅନ୍ଧାରରେ।
ଅସୁବିଧା ହେଉଛି, ମୁଁ ରାତିରେ ପାଠ ପଢ଼ି ପାରୁନି। ରାତିରେ ଡିବିରି ବତିରେ ପାଠ ପଢ଼ୁଛି, ଆଉ ଡିବିରି ବତିରେ ଯେତେବେଳେ ପାଠ ପଢ଼ୁଛି, ଗରମରେ ଆଉ ବସି ବି ହେଉନି। ଆଉ ଆଜିକାଲି ଟିକେ ହାତରେ ଗୋଟେ ମୋବାଇଲ ବି ନାହିଁ। ଏବେ ତ ମୋବାଇଲ ବିନା ମାନେ ବ୍ୟାଙ୍କରେ ଆକାଉଣ୍ଟ ବି ଖୋଲି ପାରୁନି କି କଲେଜରେ ଆଡ଼ମିସନ୍ ବି ହେଇପାରୁନି। ତ ଏଇ ସମୟରେ ଆମେ କରିବୁ କ'ଣ?
SC କହିଥିଲେ ଯେ 7 ଦିନ ଭିତରେ ଏଠି ଲାଇନ୍ କନେକ୍ସନ୍ ଦିଆଯିବ, କିନ୍ତୁ ଦୁଃଖର ବିଷୟ ଯେ 7 ଦିନ ଯାଇକି ଆଜି 20-25 ଦିନ ହେବା ପାଇଁ ଗଲାଣି, ତଥାପି କିଛି କାମର ଅଗ୍ରଗତି ହେଇନାହିଁ। ତେଣୁ ଲାଇନ୍ ନ ରହିଲେ ଏଠିକାର ଗୋଟିଏ ମୋବାଇଲ ଚାର୍ଜ କରିବା ପାଇଁ ଲୋକମାନେ ଅନ୍ୟ ଘର ଉପରେ ନିର୍ଭର କରୁଛନ୍ତି।
ଗାଁର ଅଧିକାଂଶ ଲୋକ ମତ୍ସ୍ୟଜୀବୀ। ସ୍ଥାନୀୟ ସରପଞ୍ଚ ଗାଁର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ନେସ୍କୋ ବିଭାଗର ଅଧିକାରୀଙ୍କୁ ଭେଟିଛନ୍ତି। 3 ବର୍ଷ ତଳେ ସୌଭାଗ୍ୟ ଯୋଜନାରେ ଗ୍ରାମ୍ୟ ବିଦ୍ୟୁତ ସଂଯୋଗୀକରଣ ପାଇଁ ବିନ୍ଧ୍ୟ ଟେଲିଲିଙ୍କ୍ସ ନାମକ ଏକ ସଂସ୍ଥା କାର୍ଯ୍ୟ ହାତକୁ ନେବା ସହ 35ଟି ବିଦ୍ୟୁତ ଖୁଣ୍ଟ ପୋତିଥିଲା। ହେଲେ ସେହି ଦିନଠାରୁ କାର୍ଯ୍ୟ ବନ୍ଦ। ଅନ୍ୟପଟେ ନେସ୍କୋ ଜିଏମ୍ ସ୍ଥାନୀୟ ସମସ୍ୟା ନେଇ 7 ଦିନ ଭିତରେ ପୁନଃ ବିଦ୍ୟୁତ ସଂଯୋଗ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସବୁ ସମସ୍ୟା ଦୀର୍ଘ ଦିନର ସମସ୍ୟା। ମୁଁ ମୋର ମାନେ ସରପଞ୍ଚ ପିରିୟଡ଼ର ମୁଁ ଦେଖୁଛି 3 ବର୍ଷ ଏସବୁ ବିଜୁଳିବତୀ ଖୁଣ୍ଟ ପୋତା ହେଇଛି, କିନ୍ତୁ ଇଲେକ୍ଟ୍ରିକ୍ କନେକ୍ସନ୍ କରାଯାଇ ନାହିଁ। ତେଣୁ ସେ ବାବଦରୁ ମୁଁ ବି ମଧ୍ୟ ବାରମ୍ବାର ବିଭାଗୀୟ ଅଫିସରଙ୍କୁ ଜଣାଇଛି।
ମୁଁ କାଲି ଡାକିଥିଲି ତାଙ୍କର ବିନ୍ଧ୍ୟର ସାଇଟ୍ ଇଞ୍ଜିନିୟର ଏଠି ଅଛନ୍ତି, ପ୍ଲସ୍ ତାଙ୍କର ବିନ୍ଧ୍ୟ ଅଫିସର ଡକେଇଥିଲେ, ଗୋଟେ ମିନିଟ୍ସ ବି କରୁଛୁ। ସେଥିରେ ତାଙ୍କର ଯେଉଁ ମେଟେରିଆଲ୍ ଦରକାର, ହେଭି କେବୁଲ୍ ଦରକାର, 1.5 କିଲୋମିଟର ଯେଉଁ ଯେତିକି ଯାହାର ମେଟେରିଆଲ୍ ଦରକାର, ସେ ମେଟେରିଆଲ୍ ସେମାନେ 7 ଦିନ ଭିତରେ ଆମକୁ ଏସିଓର୍ଡ କରିଛନ୍ତି, କରିକି ତାକୁ କାମ ଖତମ କରିବେ।
ଗାଁ ପ୍ରତି ଏଭଳି ଅବହେଳାକୁ ଗୋଟିଏ ପଟେ ପ୍ରଶାସନର ଉଦାସୀନତା ସହ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଅପାରଗତାକୁ ପଦାରେ ପକାଇଛି।
ଦୀର୍ଘ ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଛି ଯାଜପୁର ଜିଲ୍ଲା ଧାନମଣ୍ଡଳର କୋଣାର୍କ ଝୋଟକଳ। ଏଥିରୁ କେବଳ ଯାଜପୁର ନୁହେଁ, ବରଂ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାର ଶ୍ରମିକ ଉପକୃତ ହେଉଥିଲେ। ଏହା ବନ୍ଦ ହେବା ପରେ ନିଯୁକ୍ତି ହରାଇଥିଲେ ହଜାର ହଜାର ଶ୍ରମିକ। ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଚାଲିଯାଇଥିଲେ। କିନ୍ତୁ କରୋନା ଲକଡାଉନ ପୁଣି ଏମାନଙ୍କୁ ଘରମୁହାଁ କରିଛି। ଫଳରେ ପୁଣି ଝୋଟକଳକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି।
ଯାଜପୁର ଜିଲ୍ଲା ଧାନମଣ୍ଡଳର କୋଣାର୍କ ଝୋଟକଳ। ଦିନେ ଯାଜପୁରର ଗର୍ବ ପାଲଟିଥିବା ଏହି କୋଣାର୍କ ଝୋଟକଳ ଏବେ ସବୁଠୁ ବଡ଼ ଦୁଃଖ ପାଲଟିଛି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 10,000 ଲୋକଙ୍କୁ ରୋଜଗାର ଯୋଗାଉଥିବା ଏହି ଶିଳ୍ପ ସଂସ୍ଥା ଏବେ ବନ୍ଦ। ଝୋଟ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଆରମ୍ଭ ହୋଇଥିବା ଏହି ସଂସ୍ଥା ଏବେ ଭୂତ କୋଠିରେ ପରିଣତ। ବାରମ୍ବାର ଦାବି ସତ୍ତ୍ୱେ ନା ହେଉଛି ଏହାର ପୁନରୁଦ୍ଧାର, ନା ନିଯୁକ୍ତି ଦ୍ୱାରା କର୍ମଚାରୀଙ୍କ ପାଇଁ ପୁନଃ ନିଯୁକ୍ତିର ବ୍ୟବସ୍ଥା। ଯେଉଁ ସଂସ୍ଥା 3000 ପରିବାରର ଗୁଜରାଣ ମେଣ୍ଟାଉଥିଲା, ତାହା ପୁଣି କେବେ କାର୍ଯ୍ୟକ୍ଷମ ହେବ ତାହାକୁ ଅନାଇ ବସିଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ତାକୁ ଯେଉଁ ହାଇକୋର୍ଟରେ ନେଇ ଯାହାକୁ ତୃତୀୟ ପକ୍ଷକୁ ଦିଆଯାଇଛି, ତାର ମଧ୍ୟ ଭରଣା ମଧ୍ୟ ସେ କରିପାରିନାହାନ୍ତି। ଏବଂ ଖୁବ୍ କମ୍ ପଇସାରେ ଯଦି ସରକାର ଏବଂ ବିଧାନସଭା କମିଟି ହେଉ କି ସରକାର ଗୋଟେ କାହାକୁ ଥାର୍ଡ଼ ପାର୍ଟି ଦେଇ ତାକୁ ଯଦି ଇନଭେଷ୍ଟିଗେସନ୍ କରନ୍ତେ, ତାହେଲେ ତୁରନ୍ତ ମଧ୍ୟ ଚାଲିପାରିବ।
ତେଣୁ ଯେଉଁ 2-4 ହଜାର ଟଙ୍କା ଦରମା ମିଳେ ସେଇଥିରେ ଚଳୁ। ଆଉ ବହୁ ଲୋକ ତ ଏଠୁ ଛାଡ଼ି ଦେଇକିଣି ପଳେଇ ଯାଇଛନ୍ତି, ହତାଶ ହେଇକିଣି ଅଛନ୍ତି। ଆଉ କ'ଣ, ତାଙ୍କର ଯଦି ଉଦ୍ୟମ ହେବ ଚାଲିବା ପାଇଁ, ତାହେଲେ ସେମାନେ ଲୋକ ଫେରିବେ। ଲୋକ ତ ଅନେଇକିଣି ବସିଛନ୍ତି। ଯଦି କାରଖାନା ସରକାର ଚାହିଁବେ ଫେର ଚାଲିବ, ଅସୁବିଧାରେ ଚାଲିବାର କିଛି ବନ୍ଦ ହେବା ଦିନଠୁ ଏ 30,000 ପରିବାର ହତାଶ ଅବସ୍ଥାରେ ଅଛନ୍ତି।
ଝୋଟକଳକୁ ପୁନରୁଦ୍ଧାର କରିବାକୁ ବହୁବାର ଆନ୍ଦୋଳନ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହା ଉପରେ ନିର୍ଭର କରୁଥିବା ପରିବାର ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ସହ ଏବେ ବି ଅନେକ ପରିବାର ଦୁଃଖରେ ଦିନ କାଟୁଛନ୍ତି। ଅନ୍ୟପକ୍ଷରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ସଂସ୍ଥା ବନ୍ଦ ହୋଇଥିବା ବେଳେ ଏ ନେଇ କୋର୍ଟରେ ଏକ ମାମଲା ବିଚାରାଧୀନ ରହିଛି। ତେବେ ସରକାର ଏହି କୃଷି ଓ ଶ୍ରମଭିତ୍ତିକ ଶିଳ୍ପ ସଂସ୍ଥାକୁ ପୁନରୁଦ୍ଧାର କଲେ ହଜାର ହଜାର ଚାଷୀ ଓ ଶ୍ରମିକ ଉପକୃତ ହେବେ।
କୋଣାର୍କ ଝୋଟକଳ ଗୋଟେ ବଡ଼ ସୁଯୋଗ ସରକାରଙ୍କ ପାଇଁ ସୃଷ୍ଟି କରିଛି। ତାକୁ ସରକାର ପୁଣି ଫେରେଇ ନିଅନ୍ତୁ, ସେ ଘରୋଇ ସଂସ୍ଥା ଠାରୁ ନେଇଯାଆନ୍ତୁ ହାଇକୋର୍ଟରେ ଆବେଦନ କରିକି ଏବଂ ତାର ପୁନରୁଦ୍ଧାର କରନ୍ତୁ। ଏବଂ ଦେଖନ୍ତୁ, 108 ଏକର ଜମି ଅଛି, କ୍ୱାର୍ଟର ଅଛି, ମେସିନାରିଜ ଅଛି, ଫ୍ୟାକ୍ଟ୍ରି ଅଛି, ସବୁ ଅଛି। କେବଳ ରିନୋଭେସନ୍ କରିଦେଲେ ଚାଲିବ। ଏଠି ମାନେ 10ରୁ 20 ହଜାର ପରିବାର, ଝୋଟ ଚାଷ ମଧ୍ୟ ପୁଣି ବଢ଼ିବ ଅଞ୍ଚଳରେ।
ଯଦି ଏ ରୁଗ୍ଣ ଶିଳ୍ପକୁ ଆଉ ଥରେ ପୁନରୁଦ୍ଧାର କରାଯାଏ, ତାହେଲେ ଯେତେ ହଜାର ହଜାର ପ୍ରବାସୀ ଆସିଛନ୍ତି କି ଆମର ଏଠି କାମ କରିବା ପ୍ରବାସୀ ଶ୍ରମିକମାନେ ଅଛନ୍ତି, ଆଉ ଥରେ ସେଥିରେ କାମ ପାଇବେ। ଏବଂ ଆମର ଯେଉଁ କୃଷି ଉପରେ ଯେଉଁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେଇ କୃଷିଭିତ୍ତିକ ଝୋଟକଳକୁ ଆମର ଯଦି ଆଉ ଥରେ ପୁନରୁଦ୍ଧାର କରାଯାଏ, ଝୋଟର ଚାହିଦା ବଢ଼ିବା ସହିତ ଝୋଟକଳ ଚାଲିପାରିବ।
1977 ମସିହା ନନ୍ଦିନୀ ଶତପଥୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏହି ଝୋଟକଳ ଆରମ୍ଭ ହୋଇଥିଲା। ଉତ୍ପାଦନକ୍ଷମ ପରେ ଏହା ସୁନା ସୂତା ନାମରେ ନାମିତ ହୋଇଥିଲା। ଅବିଭକ୍ତ କଟକ ଜିଲ୍ଲା ସମେତ ବହୁ ଜିଲ୍ଲାର ଚାଷୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ପାରିଥିଲା। ସ୍ଥାନୀୟ ବ୍ୟବସାୟୀ, ଶ୍ରମିକ ଓ ଧାନମଣ୍ଡଳ ବଜାର ଏହି ସଂସ୍ଥା ଦ୍ୱାରା ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଥିଲା। 1992 ମସିହା ପରଠାରୁ ଏହା ରୁଗ୍ଣ ଶିଳ୍ପର ମାନ୍ୟତା ପାଇବା ପରେ ଏହା କ୍ରମଶଃ ଜଙ୍ଗଲରେ ପରିଣତ ହେବାକୁ ବସିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବ୍ରେକ୍ ପରେ ସ୍ୱାଗତ। ଏକବିଂଶ ଶତାବ୍ଦୀରେ ମଧ୍ୟ ଜାତିଆଣ ଭଳି ବର୍ବରତାର ଚିତ୍ର। ଆଧୁନିକ ସମାଜ ଭିତରେ ଏମିତି ବିଡ଼ମ୍ବନା ଖବର କୋରାପୁଟ ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ମୁଠାଏ ଖାଇଥିଲେ ବୋଲି ଦୁଇ ଦୁଇ ଜଣ ଭଉଣୀଙ୍କୁ ଲଣ୍ଡା ହେବା ପାଇଁ ପଡ଼ିଛି। ଆଉ ଏଭଳି ଶାସ୍ତି ଦେଇଛି ମାଳି ସମାଜ, ଯାହାକୁ ନେଇ ଏବେ ଥାନାରେ ମାମଲା।
ବାପା ଛେଉଣ୍ଡ, ହେଲେ ସେ ଦୁଃଖଠୁ ବଳିଗଲା ମୁଣ୍ଡନର ଦୁଃଖ। ଅନ୍ୟ ସମ୍ପ୍ରଦାୟର ଭୋଜିରେ ଖାଇଥିଲେ ବୋଲି ମିଳିଥିଲା ଦଣ୍ଡ। ଦୁଇ ଭଉଣୀଙ୍କୁ ଲଣ୍ଡା କରିବା ଭଳି ନିଷ୍ପତ୍ତି ନେଇଥିଲେ ମାଳି ସମାଜର କୂଳନାୟକ। ଏପରିକି ନିଜ ବାପାଙ୍କର ଦଶାହ କାମ କରିବା ବେଳେ ଏଭଳି ସର୍ତ୍ତ ରଖିଥିଲା ମାଳି ସମାଜ। ଦୁଇ ଭଉଣୀ ଲଣ୍ଡା କରାଯାଇଥିବା ବେଳେ ଜଣେ ଭଉଣୀଙ୍କୁ ଏପର୍ଯ୍ୟନ୍ତ ଘରେ ପୁରାଇ ଦିଆଯାଉନାହିଁ। ମାଳି ସମାଜ ଏହାକୁ ବିରୋଧ କରିବା ସହ ଜିଲ୍ଲା ପ୍ରଶାସନ ଓ ପୋଲିସର ଦ୍ୱାରସ୍ଥ ହୋଇଛି। ଦୁଇ ଭଉଣୀଙ୍କୁ ନ୍ୟାୟ ସହ ଏଭଳି ନିଷ୍ପତ୍ତି ନେଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏଭଳି ସ୍ଥଳେ ଏହି ମାମଲା ଯାଇ ପହଞ୍ଚିଛି ଉପଜିଲ୍ଲାପାଳଙ୍କ ନିକଟରେ। ସେପଟେ ସ୍ଥାନୀୟ ସରପଞ୍ଚ ଏହି ଘଟଣାକୁ ନିନ୍ଦା କରିଛନ୍ତି।
ସେ ଗାଁରେ ଗୋଟେ ଭୋଜି ହେଲା, ସେ ଆଗର ଭୋଜି ଖାଇଦେଲେ। ତାପରେ ଆଉ ଗାଁରେ ଗୋଟେ ଭୋଜି ହେଲା, ଗାଧୁଆ ସାହିରେ ଭାତ ଖାଇଲେ ବୋଲିକିନା କହିଲେ। ଆଉ ଦୁଇ ଭଉଣୀକୁ ଯକ ଲଣ୍ଡା କଲେ। ଆରେ ସେ ଭଉଣୀକି ଘରେ ପୋଷାଉନାହାନ୍ତି, ବାହାରେ ଏକା ଅଛି। ଗାଁର ଲୋକ ମିଟିଂ କରିକିନା ଲଣ୍ଡା କଲେ ଏକା ଆମେ ଭୋଜି ଭାତରେ ପୂର୍ବୁ ନହେଲେ ପୂର୍ବୁ ନାହିଁ ବୋଲିକିନା କହିଲେ। ହଁ, ଜାତି ଭାଇମାନେ ଆମର ଚାରି ଭାଇ ଆସିଥିଲେ ଦଶକ୍ରିୟା କରିବୁ ବୋଲିକିନା। ଏ କାମ ହେଲା କିନା ଲଣ୍ଡା ହେଲେ ଏକା ଆମେ ଜାତି କରିବୁ, ନହେଲେ କରିବୁ ନାହିଁ ଭୋଜିରେ ବୋଲିକିନା କହିଲେ।
ଝିଅମାନେ ଅନ୍ୟ ଜାତିର କାହା ଘରେ ଯାଇକିରି ଖାଇଦେଲା ବୋଲିକିରି ତାଙ୍କ ମାନଙ୍କୁ ଲଣ୍ଡା କରୁଛନ୍ତି। ଆଉ ତାଙ୍କ ବାପା ମାଆଙ୍କର ଯେତେବେଳେ ଦଶା କରବାର ଥିଲା, ତମେ ଲଣ୍ଡା ହେଲେ ହିଁ ଯାଇକି ତୁମର ଦଶା କାର୍ଯ୍ୟ କରିବ ବୋଲିକିରି ତାକୁ ଲଣ୍ଡା କଲେ। ଏଭଳିଆ କରବାର ନଥିଲା ସାର୍, ମୁଁ ସରପଞ୍ଚ ହିସାବରେ କହିବାକୁ ଯାଉଛି। ଆଉ ଆଗାମୀ ଦିନ ଯଦି ଏଭଳିଆ ହୁଏ, ମୁଁ ଏ ଜିନିଷକୁ ବରଦାସ୍ତ କରିପାରିବି ନାହିଁ ସାର୍।
ମେ 7 ତାରିଖରେ ଅର୍ଜୁନ ମାଳି ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କର କେହି ପୁଅ ନଥିବାରୁ ଝିଅମାନେ ସମସ୍ତ କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଦୁଇ ଭଉଣୀ ଗାଧବା ସମାଜର ଭୋଜିରେ ସାମିଲ ହୋଇଥିଲେ ବୋଲି ଏଭଳି କଟକଣା ଲଗାଇଥିଲା ମାଳି ସମାଜର କୂଳନାୟକ। ସେପଟେ ଘଟଣା ଚର୍ଚ୍ଚାକୁ ଆସିବା ପରେ ମାଳି ସମାଜର ସଭାପତି ଓ ବୁଦ୍ଧିଜୀବୀ ଏହାକୁ ନିନ୍ଦା କରିଛନ୍ତି।
ତେଣୁ ଏ ଲଜ୍ଜିତରୁ ମୁକ୍ତି ପାଇବା, ଦୁଇ ଝିଅଙ୍କୁ ନ୍ୟାୟ ଦେବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଯଦିଓ ଲଣ୍ଡା କଲେ, ଅନ୍ୟ ଜାତିର ଭାତ ଖାଇଲା ବୋଲି ତ ଲଣ୍ଡା କଲେ, ଦୁଇ ଜଣଙ୍କୁ ଲଣ୍ଡା କଲେ। ଯଦି ବଡ଼ ଝିଅକୁ ଘରେ ଆଲାଉ କଲେ, ଜାତି ଭିତରେ ଆଲାଉ କଲେ, ତାହେଲେ ଛୋଟ ଝିଅକୁ ଯଦି ସାଇ ମାନେ ଘରେ ଏଲାଉ କରିବାର ନଥାନ୍ତା, ସମାଜ ଭିତରେ ଆଲାଉ କରିବାର ନଥାନ୍ତା, ତାହେଲେ ତାକୁ ଲଣ୍ଡା କାହିଁକି କରାଗଲା? ନା ସେ କ୍ଷତିପୂରଣ ଦେବାକୁ ବାଧ୍ୟ ଆଜ୍ଞା।
ଯଦି ସେମାନଙ୍କର ପୁଅ ନଥାନ୍ତେ, ପୁତ୍ର ସନ୍ତାନ ନଥାନ୍ତେ, ତାହେଲେ ସେମାନେ ତାଙ୍କର ବାପା ମାଆଙ୍କର ଶୁଦ୍ଧକ୍ରିୟା କରିବାକୁ ହେଲେ ସେମାନେ ତ ଲଣ୍ଡା ହେଉଥାନ୍ତୁ। କିନ୍ତୁ ଏଭଳିଆ ଜଣଙ୍କ ଘରେ ଖାଇଦେଲେ ବୋଲି ଏମାନେ ଯେଉଁ ବାଛନ୍ଦ କରିକି ଲଣ୍ଡା କରେଇଛନ୍ତି, ଏ ହେଉଛି ବଡ଼ ଦୁଃଖଦାୟକ ଘଟଣା। ଆଉ ତୁରନ୍ତ ଏମାନଙ୍କୁ ନ୍ୟାୟ କେମିତି ମିଳିବ ସେ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଧୁନିକତା ସହ ତାଳ ଦେଇ ବିକାଶ ଧାରାରେ ଆଗେଇ ଚାଲିଛି ସମାଜ, କିନ୍ତୁ ୟାରି ଭିତରେ ଏମିତି କିଛି ବିଡ଼ମ୍ବନାର ଚିତ୍ର ସମସ୍ତଙ୍କୁ ଚକିତ କରିଛି। ମୁଠାଏ ଖାଇବା ପାଇଁ ମୁଣ୍ଡନ। ତେବେ ଘଟଣା ଚର୍ଚ୍ଚାକୁ ଆସିବା ପରେ ପୋଲିସ ଓ ପ୍ରଶାସନର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ରିପୋର୍ଟ କ'ଣ ହେବ ସେଟା ପରର କଥା, କିନ୍ତୁ ଏକବିଂଶ ଶତାବ୍ଦୀର ଏଇଭଳି ଆଧୁନିକତା ସମାଜ ଭିତରେ ଏଭଳି ଜାତିଆଣ ବର୍ବରତାର ଚିତ୍ର ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଆହୁରି କେତେ ସଚେତନତାର ଆବଶ୍ୟକ ରହିଛି ଯାହା ଏଇଭଳି ମାନସିକତାକୁ ରୋକିପାରିବ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପ ଶବରଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆଜି ସଜବାଜ, କାଲି ପହିଲି ରଜ। ଓଡ଼ିଶାର ଏହି ଗଣପର୍ବକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ତେବେ କରୋନା ମହାମାରୀ ଯୋଗୁଁ ସବୁକିଛି ଫିକା। ନାହିଁ ଦୋଳି, ନାହିଁ ସେ ଗହଳି ଚହଳି। ଯାହା ବି ପାଳିବେ ଘର ମଧ୍ୟରେ ପାଳିବାକୁ ନିଷ୍ପତ୍ତି।
ଆଜି ସଜବାଜ, ଆସନ୍ତାକାଲି ଓଡ଼ିଆଙ୍କ ମୁଖ୍ୟ ପର୍ବ ରଜ। ଓଡ଼ିଶାର ଏହି ଗଣପର୍ବକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ତେବେ ଚଳିତ ବର୍ଷ କରୋନା ମହାମାରୀ ସବୁକିଛି ବିଗାଡ଼ି ଦେଇଛି। ଲକଡାଉନ ସାଙ୍ଗକୁ ସଟଡାଉନ ସମସ୍ତଙ୍କ ମନକୁ ଫିକା ପକାଇ ଦେଇଛି। କଟକ ଜିଲ୍ଲା ମାହାଙ୍ଗା ଗୋତରା ବାଲୁଙ୍କେଶ୍ୱରଙ୍କ ପୀଠରେ ରଜ ମଉଜ ବେଶ୍ ଧୁମଧାମରେ ପାଳିତ ହୋଇଥାଏ। ବିଭିନ୍ନ ପ୍ରକାର ଦୋଳି ଓ ତୋରଣ ଆଦିରେ ସବୁଆଡ଼ ସଜେଇ ହୋଇଥାଏ। ସେହି ସବୁ ସ୍ଥାନରେ ଆଜି କାଉ କୁକୁର ବି ଦେଖିବାକୁ ମିଳୁନି। ଚଳିତ ବର୍ଷ କରୋନାକୁ ନେଇ ଘର ଭିତରେ ରହି ରଜ ପାଳିବାକୁ ସମସ୍ତେ ସ୍ଥିର କରିଛନ୍ତି।
ଆଉ ଏଠି 6 ବର୍ଷ ହେଲା ଧୁମଧାମରେ ରଜ ପାଳନ କରାଯାଉଥିଲା। ଆଉ ସଟ୍ଡାଉନ୍ ଆଉ ଲକଡାଉନ୍ ସକାଶେ ରଜ ପାଳନ କରିପାରୁନୁ ଆମେ, କିମ୍ବା ଆମ ପିଲାମାନେ ବି ପାଳନ କରିପାରୁନାହାନ୍ତି। ଏଠି ହଜାର ହଜାର ପିଲା, 4-5 ଖଣ୍ଡ ମୌଜାର ପିଲା ଆସିକିରି ଏଠି ବହୁତ ମୌଜ ମସ୍ତି କରନ୍ତି, ଆଜି କରିପାରୁନାହାନ୍ତି।
ଆମର ଏଠି ଦୀର୍ଘ 6 ବର୍ଷ ଧରି ବହୁତ ଧୁମଧାମରେ ରଜ ପାଳନ କରାଯାଇଥାଏ। ଆଖପାଖ 5 ଖଣ୍ଡ ଗ୍ରାମ ପଞ୍ଚାୟତର ଲୋକ ଆସି ଏଠି ଏକାଠିତ ହୋଇଥାନ୍ତି। ସମସ୍ତେ ଆନନ୍ଦ ଉତ୍ସବରେ ଏଠି ରଜ ପାଳନ କରିଥାନ୍ତି। କିନ୍ତୁ ଏହି ଯେଉଁ ମହାମାରୀ ବ୍ୟାପିଛି କରୋନା, ସେଥିପାଇଁ ଏ ବର୍ଷ ସଟ୍ଡାଉନ୍ ଏବଂ ଲକଡାଉନ୍ କାରଣରୁ କିଛି ଅନୁଷ୍ଠିତ ହୋଇପାରୁନାହିଁ। ସମସ୍ତଙ୍କର ମନରେ ଅଶାନ୍ତି ଗୋଟେ ସୃଷ୍ଟି ହେଇଛି।
ଆଜି ଏଇ ବାଲୁଙ୍କେଶ୍ୱର ପୀଠରେ ଯେହେତୁ ଧୁମଧାମ ସହିତ ରଜ ମହୋତ୍ସବ ପାଳନ ହୁଏ, କରୋନା ମହାମାରୀ ଯୋଗୁଁ ହେଇପାରୁନି, ସେଥିପାଇଁ ଆମମାନଙ୍କ ମନ ବହୁତ ଦୁଃଖରେ ଅଛି। କରୋନା ମହାମାରୀ ଲକଡାଉନ୍ ଏବଂ ସଟ୍ଡାଉନ୍ ହେଇଯାଇଛି, ସେଥିପାଇଁ କେହି କେଉଁଠିକି ଯାଇପାରିବେନି ତ ଇଏ ଆଉ ରଜ ମହୋତ୍ସବ ବି ପାଳନ କରାଯାଇପାରିବନି। ସେଥିପାଇଁ ଆମ ମନ ବହୁତ ଦୁଃଖ ଅଛି। ଆଉ ଭଗବାନଙ୍କ ଦୟାରୁ ଆର ବର୍ଷ କରୋନା ମହାମାରୀ ଗଲେ ଆମର ରଜ ମହୋତ୍ସବ ବହୁତ ଭଲରେ ପାଳନ କରାଯିବ।
ଆଜି ହେଉଛି ସଜବାଜ, ଆସନ୍ତାକାଲି ପହିଲି ରଜ। ଏନେଇ ଗାଁଠୁ ସହର ଚଳଚଞ୍ଚଳ ହୋଇପଡ଼ିଥାନ୍ତା, ମାତ୍ର ଚଳିତ ବର୍ଷ ଲକଡାଉନ୍ ଏବଂ ସଟ୍ଡାଉନ୍ ସକାଶେ ତାହା ଫିକା ପଡ଼ିଯାଇଛି। ବହୁ ଓଡ଼ିଆମାନଙ୍କ ପାଇଁ ଦୁଃଖର କାରଣ ହେଇଛି। ଏଇ ରଜ ପାଇଁ ଚିନ୍ତା କରୁଛନ୍ତି, ମନ ଦୁଃଖରେ ସମସ୍ତେ ବସିଛନ୍ତି। ଯଦି ଭଗବାନ ଚାହାନ୍ତି ଏଇ କରୋନା ଭଳି ମହାମାରୀ ଦୂର ହୋଇଗଲେ ଆସନ୍ତା ବର୍ଷ ପୁଣି ଏଇ ରଜକୁ ପାଳନ କରିବେ ଏଇ ଓଡ଼ିଆମାନେ।
ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା। ଏହି ଜିଲ୍ଲାର ମୁଖ୍ୟ ପର୍ବ କହିଲେ ରଜ ପର୍ବକୁ ବୁଝାଏ। ଆଜି ହେଉଛି ପାଣି ବୁହା। ଆଜିଠାରୁ ଆରମ୍ଭ କରି 4 ଦିନ ଚାଲେ ଏହି ପର୍ବ। ଘରକୁ ବନ୍ଧୁବାନ୍ଧବଙ୍କ ସୁଅ ଛୁଟେ। ରଜ ଦୋଳିଠାରୁ ଆରମ୍ଭ କରି ପିଠାପଣା ପ୍ରସ୍ତୁତ ଆଦିରେ ମସଗୁଲ ଥାନ୍ତି ସମସ୍ତେ। ହେଲେ ଚଳିତ ବର୍ଷ ସ୍ଥିତି ସମ୍ପୂର୍ଣ୍ଣ ଓଲଟା।
ପ୍ରତିବର୍ଷ ତ ରଜ ବହୁତ ମୌଜ ମଜଲିସରେ ଆମେ ପାଳନ କରୁ। ଏଇ ଜାଗାରେ ମଧ୍ୟ ଦୋଳି ପଡ଼େ, ଆମେ ବହୁତ ସାରା ଦୋଳି ବି ଖେଳୁ, ପିଠାପଣା ବି ଖାଉ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ବହୁତ ଏନ୍ଜୟ କରୁ। କିନ୍ତୁ ଏ ବର୍ଷ କରୋନା ପାଇଁ ଟିକେ ରଜଟା ଫିକା ପଡ଼ିଛି, ବହୁତ ବି ଦୁଃଖ ଲାଗୁଛି ଆମକୁ, କାରଣ ଆମେ ଏ ବର୍ଷ ଦୋଳି କିଛି ଖେଳିପାରୁନୁ। ନିଜକୁ ବହୁତ ହିଁ ଗିଲ୍ଟି ଫିଲ୍ ହେଉଛି।
ଆମେ ସବୁ ରଜରେ ବହୁତ ମଜା ମଜଲିସ୍ କରୁ, ସାଙ୍ଗମାନଙ୍କ ସହିତ ବୁଲୁ, ନୂଆ ଡ୍ରେସ୍ ଆସେ। 3 ଦିନ ଯାକ ମାନେ କିଏ କେଉଁଠି ଘରେ ତ ରୁହେନି, ସମସ୍ତେ ବାହାରେ ବୁଲାବୁଲି କରନ୍ତି। କିନ୍ତୁ ଏଇଥର ଏମିତି ଏକ କରୋନାର ଯାହାର ଆତଙ୍କ ଯାହା ଭାରତ ବର୍ଷରେ କ'ଣ ପୁରା ପୃଥିବୀରେ ଖେଳିଯାଇଛି, ଯେଉଁଥିପାଇଁ ସମସ୍ତେ ଆମ ପୋଲିସ ଭାଇମାନେ କ'ଣ, ନର୍ସମାନେ କ'ଣ, ସମସ୍ତେ ୟା ପାଇଁ ସଂଘର୍ଷ କରୁଛନ୍ତି ଆମମାନଙ୍କ ପାଇଁ। ସେଥିପାଇଁ ଆମେ ସେମାନଙ୍କ ପାଇଁ, ନିଜ ପାଇଁ ଆଉ ସେମାନଙ୍କ ପାଇଁ ଆମେ ଏଇଥର ରଜ ପାଳନ କରିପାରିବୁନି।
ଆରିସା, ମଣ୍ଡା ଆଉ କାକରା ଏମିତି ସବୁ ବି ମାନେ ପ୍ରସ୍ତୁତ କରୁ। ଆଉ ଏଥର ତ ଆମେ କିଛି ସେଟାକୁ ଆଉ କରିପାରୁନୁ, କାରଣ କେହି ନାହାନ୍ତି ନା ପାଖରେ, ପିଲାମାନେ ବାହାରେ, ବନ୍ଧୁବାନ୍ଧବ ଆସିପାରିଲେନି, ଝିଅ ଝିଆଣି ଆସିପାରିଲେନି, ଆଉ ଯେମିତି ଖାଲି ଫିକା ଭଳିଆ ରହିଛି ଏମିତି, ଆଉ ମନଟା ବି ମାରିଦେଇଛୁ।
କରୋନା ମହାମାରୀ ପାଇଁ ଫିକା ପଡ଼ିଛି ରଜ ଉତ୍ସବ। ଏ ରଜ ଉତ୍ସବରେ ପ୍ରାୟତଃ ଆଜି ହେଉଛି ପାଣି ବୁହା, ତେଣୁ ଏଇ ଦିନରେ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଥାଏ, ଦୋଳି ପଡ଼ିଯାଇଥାଏ ଏବଂ ଛୋଟ ଛୁଆମାନେ, ଘରର ପରିବାରର ଲୋକମାନେ ସମସ୍ତେ ଡ୍ରେସ୍ କିଣି ସାରିଥାନ୍ତି। କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ଓଲଟା ଦେଖିବାକୁ ମିଳୁଛି। ସରକାରଙ୍କ ନିୟମ ଅନୁଯାୟୀ ନା ଅଛି ରଜ ଦୋଳି, ନା ଅଛି ସାଜସଜ୍ଜା। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, କେବେ କରୋନା ଆମ ଦେଶରୁ ଯିବ ଏବଂ ଆମେ ପୁଣି ପୁନର୍ବାର ସେଇ ଯେଉଁ ରଜ ଉତ୍ସବ ହେଉ କିମ୍ବା ଆମର ଯେଉଁ ପର୍ବପର୍ବାଣୀ ଅଛି ତାକୁ ଭଲରେ ପାଳିପାରିବୁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।